ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର କ୍ୟାମ୍ପେନ୍। ନୂଆପଡ଼ାରୁ ଖରିଆର ରୋଡ୍ ଯାଏଁ ବାଇକ୍ ରାଲି କରିଛି ଦଳ। ଘରକୁ ଘର ବୁଲି ପ୍ରଚାର କରୁଛି କଂଗ୍ରେସ। ପ୍ରଚାରର ମଙ୍ଗ ଧରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଦଳୀୟ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ମାଗୁଛନ୍ତି ଭୋଟ। ବିଜେପି ବିଜେଡିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। ଇଏ ହେଉଛି କଂଗ୍ରେସର ବିଶାଳ ରାଲି, ଯେଉଁ ରାଲିର ମଙ୍ଗ ଧରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ସାଥିରେ ନିଜ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ନେଇ ସେଭଳି ବିଶାଳ ରୋଡ ଶୋ କରିଛନ୍ତି ଏବଂ କଂଗ୍ରେସ ଆଜି ଏଭଳି ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଛି। ଏ ତ୍ରିମୁଖୀ ଲଢ଼େଇ ଆମେ କହିପାରିବା, କୌଣସି ଦଳ ପ୍ରଚାର ମଇଦାନରେ ପଛରେ ପଡ଼ିନାହାନ୍ତି। ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜେଡି କୁହନ୍ତୁ ବା କଂଗ୍ରେସ, ତିନି ଦଳ ପୁରା ଦମ ଲଗେଇଛନ୍ତି ନୂଆପଡ଼ା ପ୍ରଚାର ମଇଦାନରେ। ସେ ଶକ୍ତି ପ୍ରଦର୍ଶନ କଥା ହଉ, ବିଶାଳ ରାଲି ହଉ, ସଭା ସମିତି ହଉ, ସମସ୍ତେ ନିଜ ନିଜ ଢଙ୍ଗରେ ପ୍ରଚାରକୁ ଆଗକୁ ନେଉଛନ୍ତି ଏବଂ ନୂଆପଡ଼ାବାସୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ, ଭୋଟ ଟାଣିବାକୁ ଏଭଳି ପ୍ରୟାସ କରୁଛନ୍ତି ପ୍ରଚାର ମଇଦାନରେ। ଆମ ପ୍ରତିନିଧି ଶୁଭମ ରୋହିଲା ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଶୁଭମ, ଯୋଉଠି ବିଜେଡି ଓ ବିଜେପି ଜୋରଦାର ପ୍ରଚାର କରୁଛନ୍ତି, ସେଠି କଂଗ୍ରେସ ବି ପଛରେ ପଡ଼ିନି, କାରଣ ନିଜେ ମଙ୍ଗ ଧରିଛନ୍ତି ପିସିସି ମୁଖିଆ ଭକ୍ତଚରଣ ଦାସ। ଆଜି ବିଶାଳ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। କଂଗ୍ରେସ କ୍ୟାମ୍ପେନ୍କୁ ଆପଣ କେମିତି ଦେଖୁଛନ୍ତି? ମୁଦ୍ଦା କଣ ରଖିଛି କଂଗ୍ରେସ? ଘାସିରାମ କଣ କହି ଲୋକଙ୍କୁ ଭୋଟ ମାଗୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ପୂଜା, ଯୋଉ ଦିନ କେଇଟା ଗଲେ ଆଉ ନିର୍ବାଚନ ଉପନିର୍ବାଚନ ମତଦାନ ହେବ ଏବଂ ନୂଆ ନେତା ବାଛିବେ ନୂଆପଡ଼ା। ଯୋଉ ସମସ୍ତ ଦଳ ନିଜ ନିଜ ପ୍ରଚାର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ଏବଂ କଂଗ୍ରେସ ମଧ୍ୟ କୋଉଠି ପଛରେ ନାହିଁ। କଂଗ୍ରେସ ଆଜି ଯୋଉ ନୂଆପଡ଼ା ସହର ଏବଂ ଯୋଉ ଖରିଆର ରୋଡ ଯୋଉ ସହର ରହିଛି, ଏନ୍ଏସି ରହିଛି, ଏ ଦୁଇ ସହରକୁ ଟାର୍ଗେଟ କରିଛି ଏବଂ ନିଜେ ପିସିସି ସଭାପତି ମଙ୍ଗ ଧରିଛନ୍ତି ଏବଂ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି ଏବଂ ନୂଆପଡ଼ାରୁ ନେଇକି ଖରିଆର ରୋଡ ପର୍ଯ୍ୟନ୍ତ ରୋଡ ଶୋରେ ବାହାରିଛନ୍ତି ଏବଂ ସମସ୍ତଙ୍କ ପାଖକୁ ପହଞ୍ଚୁଛନ୍ତି, ସମସ୍ତଙ୍କୁ ଦେଖା କରୁଛନ୍ତି, ସାକ୍ଷାତ କରୁଛନ୍ତି ଏବଂ ଯୋଉ ଘାସିରାମ ମାଝୀ ପାଇଁ ସେମାନେ ସେ ଭୋଟ ଭିକ୍ଷା କରୁଛନ୍ତି। ଏବଂ ତାଙ୍କର ଗୋଟେ ହିଁ ରହିଛି ଯେ ଗୋଟେ କଥା ତାଙ୍କର ରହିଛି ଯେ ନୂଆ ଯୋଉ ଘାସିରାମ ମାଝୀ ରହିଛନ୍ତି ସେ ନୂଆପଡ଼ା ମାଟିର ପୁଅ ଏବଂ ସେହି ଆଧାରରେ ସେମାନେ ଲୋକଙ୍କୁ ଭୋଟ ମଧ୍ୟ ଭିକ୍ଷା କରୁଛନ୍ତି। ପୂଜା,
ମାଟିର ପୁଅ ମୁଖ୍ୟ ମୁଦ୍ଦା ଘାସିରାମଙ୍କ ପାଇଁ। ତା ଭିତରେ ଶୁଭମ କୁହନ୍ତୁ, ଯେତେବେଳେ ଆମେ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ବହୁ ବରିଷ୍ଠ ଏବଂ ହେଭିୱେଟ୍ ଷ୍ଟାର ପ୍ରଚାରକଙ୍କୁ ଦେଖୁଛନ୍ତି ମଇଦାନରେ। କଂଗ୍ରେସ ପକ୍ଷରୁ କେବଳ ଭକ୍ତଚରଣ ଦାସ ନା ଅନ୍ୟ ନେତା, ବରିଷ୍ଠ ନେତା ବି କିଏ ପ୍ରଚାରକୁ ଆସୁଛନ୍ତି? କେନ୍ଦ୍ରୀୟ ନେତୃତ୍ୱ ବି କିଏ ଆସିପାରନ୍ତି କି?
ଦେଖନ୍ତୁ, ବିଜେପି ବିଜେଡି ଦୁଇ ଜଣ ଦୁଇ ଦଳ ତାଙ୍କର ସେମାନେ ମଧ୍ୟ ଯୋଉ ପ୍ରଚାର ମଇଦାନ ରହିଛି, ଗତକାଲିଠୁ ଯୋଉ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ନୂଆପଡ଼ା ମଇଦାନରେ ଓହ୍ଲେଇଛନ୍ତି ଏବଂ ଆଜି ମଧ୍ୟ ରୋଡ ଶୋ ଗାଁ ଯୋଉ ରୋଡ ଶୋ କରିଛନ୍ତି ଏବଂ ଗାଁ ଗାଁ ପହଞ୍ଚି ଲୋକଙ୍କ ପାଖକୁ ଦେଖା କରିଛନ୍ତି, ସଭାକୁ ସମ୍ବୋଧିତ କରିଛନ୍ତି। ଏବଂ ଯେତେବେଳେ ବିଜେଡି କଥା କହିବା, ତାଙ୍କର ମଧ୍ୟ ଯୋଉ ନେତାମାନେ ରହିଛନ୍ତି, ଯୋଉ ବିଧାୟକ ମାନେ ରହିଛନ୍ତି, ସମସ୍ତେ ଏଇଠି ଆସିକି ପହଞ୍ଚିକି ସମସ୍ତେ ଏଇଠି ଗାଁ ଗାଁ ପହଞ୍ଚନ୍ତି। କିନ୍ତୁ କଂଗ୍ରେସର କଥା କହିବା ବେଲେ ବରିଷ୍ଠ ନେତା ମଧ୍ୟରେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପିସିସି ସଭାପତି ଏବଂ ତାଙ୍କର ଯୋଉ ବିଧାୟକ ରହିଛନ୍ତି ଏବଂ ତାଙ୍କର ପ୍ରଭାରୀ ରହିଛନ୍ତି, ସେମାନେ ହିଁ ବର୍ତ୍ତମାନ ମଇଦାନରେ ଅଛନ୍ତି ଏବଂ ଯୋଉ ଗାଁ ଗାଁ ପହଞ୍ଚି ଭୋଟର ମାନଙ୍କୁ ଗାଁ ଗାଁ ବୁଥ ମାନଙ୍କ ପହଞ୍ଚି ପଞ୍ଚାୟତ ମାନଙ୍କରେ ପହଞ୍ଚି ଭୋଟର ମାନଙ୍କୁ ସେମାନେ ନିଜ କଥା କହି ଯୋଉ ତାଙ୍କର ଇସ୍ତାହାର ରହିଛି କିମ୍ବା ତାଙ୍କର ଯାହା ଯାହା ରହିଛି ପ୍ଲାନିଂ, ସେ ଜିନିଷ କହି ସେମାନେ ସେଇ ଜିନିଷ ମାନେ କହି ଏବଂ ଯୋଉ ଭୋଟର ମାନଙ୍କୁ ପ୍ରଲୋଭିତ କରିବା, ଭୋଟର ମାନଙ୍କୁ ଭୋଟ ପାଇଁ ମତଦାନ ପାଇଁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ପୂଜା,
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ।